ନମସ୍କାର ବନ୍ଧୁମାନେ, ମୁଁ ହେଉଛି ଆପଣମାନଙ୍କ ରାଜ। ମୁଁ ହେଉଛି ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଦେଖନ୍ତୁ, ମୋର ଡଙ୍ଗା କିପରି କଦଳୀ ପଟୁଆରେ ଦୁଇଟା ଡଙ୍ଗା କରୁଛି। ଦେଖନ୍ତୁ, ମୋ ବୋଉ ଏବେ ଚଉରା ମୂଳେ ମୁରୁଜ ପକାଉଛନ୍ତି। ଆଉ ଏବେ ଆମେ କାର୍ତ୍ତିକେଶ୍ୱର ଯେଉଁଠି ହେଉଛନ୍ତି ତ୍ରିନାଥଙ୍କ କତିରେ ଆମେ ଏବେ ଯିବା। ଚାଲନ୍ତୁ ଦେଖିବା ଠାକୁରଙ୍କୁ। ଠାକୁରଙ୍କୁ ଏବେ ଦେଖନ୍ତୁ କିପରି ସୁନ୍ଦର ଭାବରେ ହୋଇଛନ୍ତି ମୂର୍ତ୍ତି। ଜୁମ୍ କରି ଆପଣଙ୍କୁ ଦେଖାଉଛି। ଏବଂ
ଦେଖନ୍ତୁ ଗାଇସ୍, ଏ ଆସିଗଲେ ଶିବୁ ଭାଇ, ଶଙ୍କରୀ ଭାଇ, ବାଦଲ କୁମାର ପଛେ।
ଯିବା ପୋଖରୀ ପାଖକୁ। ପୋଖରୀରେ ଡଙ୍ଗା ମୋ ଆଗରୁ ଆସି ପୂର୍ବରୁ ଭସେଇଲେଣି ଏବଂ ମୁଁ ପଛରେ ଆଉଛି। ଦେଖନ୍ତୁ, ମୁଁ ଏବେ ଡଙ୍ଗା ଭସେଇବା ପାଇଁ ମହାଣବତୀ ଲଗେଇଲି। ମହାଣବତୀ ଲଗେଇଲା ପରେ ଡଙ୍ଗା ଭସେଇବି। ଚାଲନ୍ତୁ, ଏବେ ଡଙ୍ଗା ଭସେଇବା। ଡଙ୍ଗା ଭସେଇ ଚାଲନ୍ତୁ, ଏବେ ଡଙ୍ଗା ଭସେଇବା।
ନା ନା, ଟିକେ ଟିକେ ଅନ୍ଧାର।
ଚାଲ।
ଟିକେ ଟିକେ ଅନ୍ଧାର।
ଆପଣ ଧୀରେ ସୁସ୍ଥେ ଭସେଇବେ, ନହେଲେ ଆପଣ ବି ପାଣିରେ ଗଳିବାର ସମ୍ଭାବନା ଅଛି। ମୋ ମହାଣବତୀ ଗଳିଗଲା, ତାକୁ ମୁଁ ଭଲ ଠିଆ କରି ପାଣିରେ ଭସେଇବି ଏବେ। ଚାଲନ୍ତୁ ଭସେଇବା ଏବେ। ସେଠି ଗୋଟେ ପିଲା ଭସଉଛି, ମୁଁ ଭସେଇବି। ଦିନରେ ଭସେଇବେ ଡଙ୍ଗା, କେବେ ରାତ୍ରିରେ ଭସେଇବେନି। ଦେଖନ୍ତୁ ମୋର ଅବସ୍ଥା କିପରି ହେଉଛି। ଚାଲନ୍ତୁ ଏବେ ଭସେଇବା ପାଣିରେ। ଆ କହି ମା କହି, ବର୍ଷ ମାସକ ଧର୍ମ ତୋର, ଦିନକ ଧର୍ମ, ବର୍ଷକ ଧର୍ମ ମୋର। ଚାଲନ୍ତୁ ଏବେ ଶିବ ମନ୍ଦିରକୁ ଯିବା। ପଞ୍ଚୁକର ପଞ୍ଚମ ରାତ୍ରିରେ ଆମେ ଏବେ ଶିବ ମନ୍ଦିର ଭିତରକୁ ପଶିଲୁ। ଭଗବାନ ଶିବଙ୍କର ଦର୍ଶନ କରିବା। ଆମ ଏଇ ଶିବଙ୍କର ନାମ ବେଶେଶ୍ୱର ଏବଂ ଜୁମ୍ କରି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଏବେ ବାଣ ଫୁଟଉଛନ୍ତି, ଆମେ ଦେଖିବା। ଆମେ ସୋନୁ ଫୁଟୁକା ଫୁଟେଇଲୁ। ଏବେ ଚନ୍ଦନ ଭାଇ ଆଉ ତୁଳସୀ ଭାଉଜ ଆସିଗଲେ ଡଙ୍ଗା ଭସେଇବା ପାଇଁ।
ମୋ ବ୍ଲଗ୍ରେ ଆସିବ।
ଏବଂ ଆମେ ଆମର ଭସା ସରିଯାଇଛି ଡଙ୍ଗା। ଦେଖନ୍ତୁ ଫିଲ୍ମ ବାଣ କେମିତି ଫୁଟୁଛି ଏବଂ ଡଙ୍ଗା ବି ଜଳି ଯାଉଛି କିଛି। ଏବେ ଶନି ଠାକୁରଙ୍କ ଦର୍ଶନ କରିବା। ଜୁମ୍ କରି ଆପଣଙ୍କୁ ଦେଖାଉଥିଲି। ଜୟ ଶନିଦେବ। ପ୍ରଣାମ ନେବା ଏବେ ଏବଂ ଆମେ ଚାଲନ୍ତୁ ଯିବା ଗ୍ରାମ ଦେବତୀଙ୍କ ପାଖକୁ ଯାଉଛୁ ଏବେ। ରାତ୍ରିରେ, ରାତ୍ରି ସମୟରେ ମା ତାରିଣୀଙ୍କ ବାଟ ମନ୍ଦିର ପଇଲା। ତାରିଣୀଙ୍କ ପୀଠସ୍ଥଳୀ ଆମେ ପ୍ରଣାମ ନେଇ ଚନ୍ଦନ ଆଉ ଆକାଶ ଦୁଇ ଜଣ ପ୍ରଣାମ ନେଲେ, ତାପରେ ମୁଁ ନେବି। ପ୍ରଣାମ ନେଇ ଆମେ ତିନି ଜଣ ଚାଲିଲୁ। ମାଙ୍କ ଆଶୀର୍ବାଦ ନେଇ ଆମେ ଚାଲିଲୁ। ଦେଖିଲୁ ବାଟରେ ଗୋଟେ ଭୂତ ଏବଂ ମାଙ୍କ ମନ୍ଦିର ଆମେ ଦୂରରୁ ଜୁମ୍ କରି ଦେଖାଉଛୁ ଆମର। ଏବଂ ଏଠି ଡଗେଶ ମାନେ ଖଡ଼ା ହେଇଥିଲେ, ଠିଆ ହେଇଥିଲେ। ଏବଂ ଆମେ ଯାଉଛୁ ଗ୍ରାମ ଦେବତୀ ମାଙ୍କ, ଯେ ଗ୍ରାମର ଦେବତୀ, ଗ୍ରାମ ଦେବତୀ। ଦିକର ବିଲ ମଝି ରାସ୍ତା, ଆମେ ସେଇ ମଝିରେ ଆମେ ଯାଉଛୁ ସ୍କୁଟି ଦେହରେ। ଏବଂ ଆମେ ଏଇନା ଖୁବ୍ ଶୀଘ୍ର ପହଞ୍ଚିଯିବୁ। ଏଠିକାର ପରିବେଶ ବହୁତ ଶାନ୍ତ ଓ ସରଳ। ଆପଣଙ୍କୁ ଏଠି କିଛି ବି ପ୍ରକାର ରେଡ଼ିଏସନ୍ କି ପଲ୍ୟୁସନ୍ ମିଳିବନି କି ଆପଣଙ୍କୁ କିଛି ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଏଠି ପ୍ରସାଦ ସବୁବେଳେ ମିଳେ, ଆପଣ ବି ଖାଇପାରିବେ ଆସିକି। ପୂର୍ବରୁ ଥିବା ଏଠି ମା ଗ୍ରାମ ଦେବତୀଙ୍କୁ ପ୍ରଣାମ କରିବା ଏବଂ ଯିବା। ଏଇଟା ବହୁତ ପ୍ରାଚୀନ ଯୁଗର ଗଛ। ଏଠିକାର ଏବେ ମା ଗ୍ରାମ ଦେବତୀଙ୍କ ନୂଆ ମନ୍ଦିର ଯେଉଁ ହେଇଛି, ମା ଗ୍ରାମ ଦେବତୀଙ୍କୁ ଏବେ ପ୍ରଣାମ କରିବା ଘଣ୍ଟି ବଜେଇ ସାରି। ଲୋକ ବି ଏଠି ମୁରୁଜ ପକେଇବାକୁ ଆସିଛନ୍ତି। ଆମେ ଏବେ ପ୍ରଣାମ ନେଇ ଆଶୀର୍ବାଦ ନେଇ ଯିବା।
ଚନ୍ଦନ, ଯାହାକୁ ଆମେ ବେହେରା ବାବୁ ଡାକୁ, ଚନ୍ଦନ ଆଉ ଆକାଶ ଏଠି ପ୍ରଣାମ ଆଶୀର୍ବାଦ ନେଲେ। ଏବଂ ଏଠି ଆଉ ଗୋଟେ କଥା କହି ରଖୁଛି ଯେ ଏଠି ବହୁତ ପ୍ରାଚୀନ କାଳରୁ ଜନବସତି ଗଢ଼ି ଉଠିଛି, ଏବେ ଆଉ ନାହିଁ, ଲୋପ ପାଇଯାଇଛି। ଆମେ ଏବେ ଚାଲିଲୁ, ମୁରୁଜ ପକାଉଛନ୍ତି ଆମ ସାହିମାନଙ୍କରେ। ଆମେ ଏବେ ଆପଣଙ୍କୁ ଦେଖାଉଛୁ କିପରି ମୁରୁଜ ପକାଇ ଚାଲିଛି, କଣ୍ଟେଷ୍ଟ ଚାଲିଛି। କାହାର ମୁରୁଜ ଭଲ ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ସବୁଠି ମୁରୁଜ ପକାଇବା ପଡ଼ି ଚାଲିଛି। ଏହା ହେଉଛି 2025ର ଦୃଶ୍ୟ। କିପରି ଲାଗୁଛି ମୁରୁଜ? ଆଉ ଏଠି ତିନି ମୂର୍ତ୍ତି ଗଢ଼ା ହେଇଛନ୍ତି ଶିବ। ଆପଣଙ୍କୁ କିପରି ଲାଗୁଛି? ଆମେ ଏବେ କାଙ୍ଗାଳି ଯୋଉ ବସିଥିବାରୁ ଆମେ ତାଙ୍କୁ କହିଲୁ, କ'ଣ କରୁଛ, ଗାଧେଇନା ଏପର୍ଯ୍ୟନ୍ତ, ଡଙ୍ଗା ଭସିବ କି ନାହିଁ? ଏବେ ଆମେ ଚାଲିଲୁ। ଏଠି ରଙ୍କାଦା କୁନୁ ମୁହଁ ଦେଉଛନ୍ତି, ଲାଜ ମାଇଲା। ଏବଂ ଜୋର ସାହିରେ ମଧ୍ୟ କାର୍ତ୍ତିକେଶ୍ୱର ହୋଇଥିଲେ। ଏବଂ ଆମେ ବଜରଙ୍ଗବଲିଙ୍କ ମନ୍ଦିରକୁ ଏବେ ଗଲୁ, ଆମ ଗ୍ରାମରେ ଥିବା ଜୋର ସାହିରେ। ସେଠି ପ୍ରଭୁ ରାମ, ଶ୍ରୀରାମ, ଲକ୍ଷ୍ମଣ ଆଉ ସୀତା ପୂଜା ପାଉଛନ୍ତି ଏବଂ ତଳେ ହନୁମାନ। ଏବଂ ଆଉ ଗୋଟେ ବି ସେଇ ଜୋର ସାହିରେ ରୁଦ୍ର ବୋଲି ପିଲା ଜଣେ ୟୁଟ୍ୟୁବର, ସିଏ ବି କାର୍ତ୍ତିକେଶ୍ୱର ନିର୍ମାଣ କରିଛି। ଦେଖନ୍ତୁ କାର୍ତ୍ତିକେଶ୍ୱର ମୂର୍ତ୍ତି, ସିଏ ନିଜ ହାତରେ ଗଢ଼ିଛି ଏହାକୁ। ଏବଂ ଚାଲନ୍ତୁ, ଏବେ ଆମ କୀର୍ତ୍ତନୀ ମଣ୍ଡଳୀକୁ ଦେଖାଉଛି। ଆମ କ୍ଲବ୍ ଘରେ ବସିଛନ୍ତି, କୋଠ ଘରେ କୀର୍ତ୍ତନ ପାଇଁ ଆରମ୍ଭ ଚାଲିଛି। କହୁଛନ୍ତି ଆମକୁ ବି ଛାଡ଼ ୟୁଟ୍ୟୁବରେ। ଏବଂ ଏବେ ଆସିଲେ ସେ କୀର୍ତ୍ତନ କରିବାକୁ ଗାଁ ମଣ୍ଡରେ। ଆଜି ପଞ୍ଚୁକରେ ଗୁମ୍ଫା ବାରିଣୀ କହିଲେ ସମସ୍ତେ, ଆମେ ବି ଯିବୁ। ଦେଖିବା କେତେ ଆମ ପତାକା ଦେଖୁଛନ୍ତି। ଏବେ ବି ସେ ଛୁଆ ୟୁଟ୍ୟୁବରେ ଦେଖିବା ପାଇଁ ପତାକା ଦେଖୁଛନ୍ତି, ନିଜେ ବି ଆସିକି ଦେଖାଉଛନ୍ତି ଏବଂ ଆମେ ବି ତାଙ୍କୁ କ୍ୟାପଚର୍ କରୁଛୁ।
ଚାଲ ଚାଲ ଚାଲ। ଏ ଚାଲ।
ଆପଣଙ୍କୁ ସେ ଭିଡ଼ିଓ ଦେଖାଉଛୁ।
ଚାଲ, ଚାଲ।
କୀର୍ତ୍ତନ ବି ଚାଲିଛି। କୀର୍ତ୍ତନର ଏଇ ଏହାଦ୍ୱାରା ଆମ ପରିବେଶ ପୁରା ଗୁଞ୍ଜରିତ ହେଉଛି। ବହୁତ ସୁନ୍ଦର ଲାଗୁଛି ପରିବେଶ। କୀର୍ତ୍ତନ ଦ୍ୱାରା ଏଠି ମୂର୍ତ୍ତି ବି ରହିଯାଉଛି ଭିଡ଼ିଓ ମାଧ୍ୟମରେ। ସମସ୍ତେ ହାଇ ଆଉ ସବସ୍କ୍ରାଇବ୍, ଲାଇକ୍ ପାଇଁ କହୁଛନ୍ତି, ସମସ୍ତେ କରନ୍ତୁ।
ହଁ ହଁ, ତୁ ଆସୁ।
ଆଉ ଏବେ କାର୍ତ୍ତିକେଶ୍ୱର